Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓରେ ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ବହୁତ ଦିନ ହେଲାଣି ଏ ରେସିପିଟା ଟ୍ରାଏ କରିବି କରିବି ଭାବୁଥିଲି, ଆଉ ସେମିତି ସମୟ ସୁବିଧା ହେଇପାରୁନଥିଲା, ତ କରିପାରୁନଥିଲି। ଗତ ଥର ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ରାଜ ଆସିଥିଲେ ଯେଉଁ ଘରୁ, ମାନେ ତାଙ୍କ ଘରୁ ଆସିଥିଲେ, ତ ନାନୀ ବହୁତ ସାରା ଜିନିଷ ଦେଇ ପଠାଇଥିଲେ। ସେଇଠି ସେ କଦଳୀ ବି ଦେଇ ପଠାଇଥିଲେ, ଦେଶୀ କଦଳୀ। ସେଗୁଡ଼ାକ ଟିକେ ବେଶୀ ପାଚି ଯାଇଥିଲା, ତ ତାକୁ ଖାଲି ଖାଇବା ପାଇଁ ଇଚ୍ଛା ହେଉନଥିଲା। ମୁଁ ଭାବିଲି କି ତାକୁ ଆଜି ପ୍ୟାନକେକ୍ ବନେଇଦେବି। ପ୍ୟାନକେକ୍ ଆଦିକୁ ବହୁତ ଦିନ ହେଲାଣି ମୁଁ କହୁଥିଲି ବନେଇକି ଦେବି, ବନେଇକି ଦେବି, କିନ୍ତୁ ଯେମିତି କହିଲି ସମୟ ସୁବିଧା ହେଇପାରୁନଥିଲା, ବନେଇ ପାରୁନଥିଲି। ତ ମୁଁ ଭାବିଲି କି ଆଜି ବ୍ରେକଫାଷ୍ଟରେ ସେଇଟା ହିଁ ବନେଇଦେବି। ଆଉ ତ ତା ଦେହରେ ମୁଁ ଆଡ଼୍ କରିଥିଲି, ପ୍ରଥମ ଗ୍ରାଇଣ୍ଡ କରିଦେଲି କଦଳୀ, ତା ସହିତ ଦୁଇଟା କଦଳୀ ନେଇଛି, ଦୁଇଟା କଦଳୀ, ତା ସହିତ ଚିନି, ନିଜ ମାନେ ଅନୁମାନ କରିକି ଟେଷ୍ଟ ଆକର୍ଡ଼ିଂ ନେବେ, ଟିକେ କେତେ ମିଠା ଖାଇବେ କ'ଣ କରିବେ। ଚିନି, ତାପରେ ଲୁଣ ଟିକେ ନେଇଥିଲି, କ୍ଷୀର ଅଧା କପ୍ କି ଗୋଟେ କପ୍ ପାଖାପାଖି କ୍ଷୀର ନେଇଯିବେ, ଆଉ ପାନମହୁରି। ପାନମହୁରିଟା ନିହାତି ପକାଇବେ, କାହିଁକିନା ସେଇଟା ପକାଇଲେ ହିଁ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଏଇଠି ଅନୁମାନ କରିକି ଅଟା ବି ନେଇଥିଲି। ଖାଲି ଆଦି ଆଉ ମୁଁ ଆମ ଦୁଇ ଜଣଙ୍କ ପାଇଁ ବନେଇବି ପ୍ୟାନକେକ୍, କାହିଁକିନା ଆଦିର ବାପା ସକାଳେ, ସେ ତ ଆପଣମାନେ ଜାଣିଛନ୍ତି, 10ଟା ବେଳକୁ ଅଫିସ୍ ଯାଆନ୍ତି, ତ ଲଞ୍ଚ କରିକି ଯାଆନ୍ତି ସିଏ। ତ ବ୍ରେକଫାଷ୍ଟ ଖାଲି ଆମ ଦୁଇ ଜଣଙ୍କର ଅଟା ସହିତ। ତାପରେ ସେଇ ଅଟାରେ ସେଇ ବ୍ୟାଟରଟାକୁ ଢାଳିକି, ତାପରେ ଯେତିକି ପାଣି ଦରକାର ସେତିକି ଗୋଟେ ବ୍ୟାଟର ବନେଇବେ। ବେଶୀ ଥିକ୍ ହେବନି କି ବେଶୀ ଥିନ୍ ହେବନି, ଯେମିତି ପ୍ୟାନକେକ୍ ଢାଳି ହେବ ଆରାମରେ ତାୱାରେ, ସେଇଭଳିଆ। ତ ତାୱାରେ ଟିକେ ତେଲ ଗରମ ନେଇଯିବେ। ତେଲଟା ଟିକେ ଗରମ ହେଇଗଲା ପରେ ତାକୁ ଆପଣ ଚାହିଁଲେ ଚକୁଳି ବି ବନେଇ ପାରିବେ। ବଡ଼ ଆକାରରେ ବନେଇଦେଲେ ସେଇଟା ଚକୁଳି, ଛୋଟ ସାଇଜ୍ର ବନେଇଲେ ସେଇଟା ପ୍ୟାନକେକ୍। ତ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଯେତିକି ବ୍ୟାଟର ଢାଳିଲି, ସେତିକି ବ୍ୟାଟର ଢାଳିଥିଲେ ବି ହେଇଥାନ୍ତା। ମୁଁ ଆଉ ଟିକେ ଅଧିକା ଦେଇଦେଲି, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ମାନେ ଟିକେ ବଡ଼ ସାଇଜ୍ର ଦୁଇ ଦୁଇଟା ହେଇଗଲା, ଆଦିର ଆଉ ମୋର ହେଇଯିବ ବ୍ରେକଫାଷ୍ଟ। ତ ତାକୁ ବନେଇଦେଲି ମୁଁ। ମିଠା ଟିକେ କମ୍ ହେଇଥିଲା, ମୁଁ ଜାଣିପାରିଲିନି। ଆପଣ ଆଉ ଟିକେ ମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି ଟିକେ ନେବେ। ଗୁଡ଼ ଚାହିଁଲେ ବି ନେଇପାରିବେ ଚିନି ବଦଳରେ। ଯିଏ ଚିନି ଖାଇବା ପାଇଁ ପସନ୍ଦ କରନ୍ତିନି, ଗୁଡ଼ ନେଲେ ବି ହେବ। ତ ଏଇଠି ବହୁତ ସୁନ୍ଦର ପ୍ୟାନ୍ କେକ୍ଟା ମୋର ରେଡ଼ି ହେଇଗଲା। ଏଇଟା ପ୍ୟାନ୍ କେକ୍ ଭଳିଆ ଦେଖାଯାଉନି, ନା ଚକୁଳି ଭଳିଆ ଦେଖାଗଲା, ନା ପ୍ୟାନ୍ କେକ୍ ଭଳିଆ ଦେଖାଗଲା। ଟିକେ ବଡ଼ ସାଇଜ୍ ହେଇଗଲା, ଆଉ ଟିକେ ଛୋଟ ସାଇଜ୍ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ତା ସହିତ ସର୍ଭ କରିଲା ବେଳେ ତା ଉପରେ ମହୁ ବି ଦେଇପାରିବେ। ଆଦି ସେଇଟା ଦେଖିକି ମୋତେ ପଚାରୁଥିଲା, "ମାମା, इसके ऊपर तो आप ହନି नहीं डाले हो?" ମୁଁ କହିଲି, ନାଇଁ, ମହୁ ତ ନଥିଲା ଘରେ ଆକ୍ଚୁଆଲି ସେଇ ଟାଇମ୍ରେ, ତ ଆଉ ସେଥିପାଇଁ ଢାଳିନି। ଆଉ ସିଏ ତାର ଟିଭିରେ ଯେଉଁଟା ଦେଖିଛି, ଆଉ ଟିଭିରେ ଦେଖାଯାଏନି, ତାପରେ କହୁଛି ସିଏ କି ବୋଧେ ଫରେନ୍ କଣ୍ଟ୍ରିରେ ପେନ୍ କେକ୍ ଅଲଗା, ଆମର ଇଣ୍ଡିଆରେ ପେନ୍ କେକ୍ ଅଲଗା। ମୁଁ କହିଲି, ସବୁ ସେମ୍, ସେଇଭଳିଆ ବନେଇଲେ ବି ହେବ। ମୁଁ ସେଇଭଳିଆ ବନେଇନି, ଯେଉଁ ଭଳିଆ ବନେଇଛି ସେମିତି ଖାଇଦିଅ, ପେଟ ପୁରିଲେ ହେଲା। ଆଉ ତ ବନେଇ ସାରିଲି। ତାପରେ ମୁଁ ଫାର୍ଷ୍ଟ ନେଇକି ଆଦିକୁ ଦେଇଦେବି ଏବେ। ମା ବି ଆସିଛନ୍ତି ଆଜି ସକାଳେ, ମାନେ ସକାଳେ ମାନେ କେତେବେଳେ, 9ଟା 9:30 ବେଳେ ଏମିତି ଆସିଲେ। ଆଉ ତ ମା ଆଉ ଆଦି ବସିକି ସେ ସୋଫାରେ କଥା ହେଉଥିଲେ। ତାକୁ ମୁଁ ଆଦିକୁ ଆଗ ଦେଇଦେଲି। ସେ ତାର ଟିକେ ଷ୍ଟୋରି ପଢ଼ୁଥିଲା। ନୂଆ ବୁକ୍ସ ତ ମିଳିଯାଇଛି ସ୍କୁଲରେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ତ ସିଏ ତାପରେ ଯେତିକି ଷ୍ଟୋରି ସବୁ ପଢ଼ିବାରେ ଲାଗିଛି, ପଢ଼ୁଥିଲା, ସିଏ ବସିକି ଖାଇଲା। ମୁଁ ବି ମୋର ଏବେ ନେଇକି ଖାଇବି। ମାଆଙ୍କୁ ପଚାରିଲି, କିନ୍ତୁ ମା ଦେଖିଦେଇଥିଲେ ବନେଇଲା ବେଳକୁ ମୁଁ ସେଠି କ୍ଷୀର ମିଶାଇଥିଲି। ମା କହିଲେ, "ନା ନା, ତୁ ସେଠି କ୍ଷୀର ପକେଇଛୁ, ମୁଁ ଜମା ସେଇଟା ଖାଇବିନି।" ତ ସିଏ ଖାଇଲେନି, ଆମେ ଦୁଇ ଜଣ ବସିକି ଖାଇଲେ। ଆଉ ବହି ତାର ତ ମୁଁ ଅଧା ଅଧି କଭର୍ କରିଥିଲି ଲାଷ୍ଟ ଭିଡ଼ିଓ, ଆପଣମାନେ ଦେଖିଥିବେ, ପାଞ୍ଚଟା କି ଛଅଟା ବୁକ୍ କଭର୍ କରିଥିଲି, ବାକି ଗୁଡ଼ାକ କଭର୍ କରିନି। ତାଙ୍କର ଆହୁରି କପି ବି ଆସିନି, ସେଗୁଡ଼ାକ କେବେ ପୁଣି ଦେବେ। ତାଙ୍କର ତ 21ରୁ ହେଇଯିବ ସ୍କୁଲ ଷ୍ଟାର୍ଟ, ତା ଆଗରୁ ଦେଇଦେବେ ନିଶ୍ଚୟ। ତ ମା ଏଇଠି ବସିକି ଓଡ଼ିଆ ସିରିଏଲ୍ ଦେଖୁଛନ୍ତି। ସିଏ ଆସିଲା ମାନେ ଓଡ଼ିଆ ହିଁ ଦେଖନ୍ତି। ତ ତାଙ୍କ ପାଇଁ ମୁଁ ଲଗେଇ ଜି ସାର୍ଥକଟା ଲଗେଇ ଦେଇଥିଲି, ସେ ତାଙ୍କର ସିରିଏଲ୍ ବସିକି ଦେଖୁଛନ୍ତି। ତ ଆଦି ସିଏ ବି ବସିକି ମାଆଙ୍କ ସହିତ ଦେଖୁଥିଲା। ତାପରେ ତାର ଯେଉଁ କୋଶ୍ଚେନ୍, ମାନେ ମା ନୂଆ ନୂଆ ନା, ମାନେ ନୂଆ ନୂଆ ମାନେ କ'ଣ, ମାଆଙ୍କୁ ସିଏ ବେଶୀ ଟାଇମ୍ ପାଏନି, ତ ସିଏ ଯେତିକି କୋଶ୍ଚେନ୍ ପଚାରେ ମା ତାର ଆନ୍ସର୍ ଦେଇଦିଅନ୍ତି। ଆମେ ମାନେ କ'ଣ ସବୁବେଳେ ଘରେ ରହୁଛୁ, ସିଏ ଯେଉଁ କୋଶ୍ଚେନ୍ ପଚାରିକି ଇରିଟେଟ୍ କରେ, ତା କୋଶ୍ଚେନ୍ରେ ମୁଁ ତ ବିରକ୍ତି ହେଇଯାଏ। ଏତେ ଚୁପଚାପ ଦେଖ, ବେଶୀ କଥା ପଚାରନି, ତାକୁ ବେଳେବେଳେ ରାଗିକି ବି କହିଦିଏ। ତ ସିଏ ତାର ଦେଖିଲା ମାନେ ସବୁ ଡିଟେଲ୍ସ ଜାଣିବା ପାଇଁ ତାର ଇଚ୍ଛା ହୁଏ, ଇଏ କିଏ, ଇଏ କାହିଁକି ଏମିତି କଲେ, ୟାଙ୍କ ନାଁ କ'ଣ, ବଗେରା ବଗେରା। ତ ଆମେ ତିନି ଜଣ ମିଶିକି ସେଇଠି ଓଡ଼ିଆ ସିରିଏଲ୍ ଦେଖୁଛୁ। ଆକ୍ଚୁଆଲି ମୋର ଜଣେ ମାନେ କଜିନ୍ ହେବ ସିଏ ବି ସେଇ ଗୋଟେ ଜି ସାର୍ଥକରେ ମୁଁ ବି ବିଜୟିନୀ ହେବି ସମଥିଙ୍ଗ ସିରିଏଲ୍ଟା, ସେଇଠି ସିଏ ଆକ୍ଟିଂ କରୁଛି। ତ ମାଆଙ୍କୁ ପଚାରୁଥିଲି, ମୁଁ କହିଲି, ସେଇ ସିରିଏଲ୍ଟା କେତେବେଳେ ଦେବ? ମାଆ କହିଲେ, ୟା ପରେ ଦେବ ସେଇଟା। ତ ଏଇଭଳିଆ ଆମେମାନେ ବସିକି ଗପସପ ହେଉଥିଲୁ। ତ ଆଜିକା ଭିଡ଼ିଓଟା ତ ବହୁତ ହିଁ ଛୋଟ ହେଲା, କାହିଁକିନା ୟା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି, ବହୁତ କାମରେ ବ୍ୟସ୍ତ ରହିଗଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। କେମିତି କ'ଣ ଲାଗିଲା ମୋର ମିନି ବ୍ଲଗ୍, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଚେଷ୍ଟା କରୁଛି ଡେଲି ଭିଡ଼ିଓ ଦେବା ପାଇଁ, କିନ୍ତୁ ଯେତେ ଚେଷ୍ଟା କଲେ ବି ପସିବୁଲ୍ ସେଇଟା ହେଇପାରୁନି। ତଥାପି ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ନିଶ୍ଚୟ କରିବି।
ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି କିଛି ସଜେସନ୍ ଥିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। So bye.